ଗତକାଲି ଏୟାରପୋର୍ଟରେ ଯେଉଁ ଦୁର୍ଘଟଣା ଘଟିଲା, ଯେଉଁ ନିର୍ମାଣାଧୀନ ଛାତର କୋଠା ଭୁଶୁଡ଼ି ପଡ଼ିଥିଲା ଏବଂ ସେଥିରେ ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଥିଲା, ତାର ତଦନ୍ତ ବର୍ତ୍ତମାନ ନିର୍ଦ୍ଦେଶ ଦିଆଯାଇଛି। ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦର ତାର ଟର୍ମିନାଲ 1 ଏବଂ ଟର୍ମିନାଲ 2କୁ ସଂଯୋଗ କରୁଥିବା ଯେଉଁ ନିର୍ମାଣାଧୀନ ଛାତ ତାର କୋଠା ଭୁଶୁଡ଼ି ପଡ଼ିଥିଲା ଏବଂ ଏଥିରେ ଗୋଟେ ଶ୍ରମିକର ମୃତ୍ୟୁ ହୋଇଥିଲା ଏବଂ ଆଉ ଜଣେ ଗୁରୁତର ଅବସ୍ଥାରେ ତାଙ୍କୁ ବର୍ତ୍ତମାନ ଚିକିତ୍ସା କରାଯାଉଛି। ନିଜେ ଏସ୍ଆରସି ପହଞ୍ଚିଥିଲେ ଘଟଣାସ୍ଥଳରେ, ବିଧାୟକ ପହଞ୍ଚିଥିଲେ, ପୁରା ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ବର୍ତ୍ତମାନ କାହା ଭୁଲ ଯୋଗୁଁ ଏତେ ବଡ଼ ଦୁର୍ଘଟଣା ଘଟିଲା ତାହା ବର୍ତ୍ତମାନ ତଦନ୍ତ ସାପେକ୍ଷ। ବର୍ତ୍ତମାନ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ରିପୋର୍ଟର।
ନମସ୍କାର ଦର୍ଶକ ବନ୍ଧୁ, କେ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆମେ ବର୍ତ୍ତମାନ ଅଛନ୍ତି ବିଜୁ ପଟ୍ଟନାୟକ ଏୟାରପୋର୍ଟରେ। ଏଇ ଯେଉଁ ଏୟାରପୋର୍ଟରେ ଆନ୍ତର୍ଜାତୀୟ ସ୍ତରର ଯେଉଁ ବିମାନ ବନ୍ଦର ପାଇଁ ଯେଉଁ ପ୍ରସ୍ତୁତି ଚାଲିଥିଲା, ସେଇ ଯେଉଁ ଛାତ ତିଆରି ହେଇଥିଲା, ସେଇ ଛାତ ବର୍ତ୍ତମାନ ଭୁଶୁଡ଼ି ପଡ଼ିଛି। ଭୁଶୁଡ଼ି ପଡ଼ିବା ଫଳରେ ଏଇଟା ଆପଣଙ୍କର 11ଟାରୁ 11:30 ଭିତରେ ଏଇ ଘଟଣାଟି ଘଟିଛି, ଯାହାଫଳରେ କି ଏଇଠୁ ଆସିଥିଲେ, ରାତିରେ ବି କାମ କରୁଥିଲେ। ଏଇଠି 30 ଜଣ ଶ୍ରମିକ କାମ କରୁଥିଲେ, ତା ଭିତରୁ 4 ଜଣ ତଳେ ଥିଲେ ଏବଂ ଅନ୍ୟମାନେ ଉପରେ ଥିଲେ। ସେଇ 4 ଜଣଙ୍କ ଭିତରୁ ତାଙ୍କ ଉପରେ ଛାତ ପଡ଼ିବା ପରେ ସେମାନେ 3 ଜଣ ତା ଭିତରୁ ବାହାରି ପଳେଇ ଆସିଛନ୍ତି, ଆଉ ଜଣେ ରହିଯାଇଥିଲେ। ବର୍ତ୍ତମାନ ତାଙ୍କୁ ଉଦ୍ଧାର କଲେ। ଆପଣ ଦେଖିପାରୁଥିବେ, ସେ ଭିଜୁଆଲ ବି ଆମେ ଦେଖେଇବୁ ଆପଣଙ୍କୁ। ଏଇ ଛାତ ତଳେ ରହିଯାଇଥିଲେ ସେଇ ଶ୍ରମିକମାନେ। ଶ୍ରମିକମାନଙ୍କ 4 ଜଣଙ୍କ ଭିତରୁ 3 ଜଣ ଉଦ୍ଧାର ହେଇଥିଲେ, ଆଉ ଜଣେ ଥିଲେ, ସେଇ ଜଣଙ୍କ ଉଦ୍ଧାର ହେଲେ ଏବଂ ତାଙ୍କୁ ସେ ଉଦ୍ଧାର କରିବା ପାଇଁ ଏଠି ଓଡ୍ରାଫ୍ ଟିମ୍, ଆମର ଫାୟାର ଡିଜାଷ୍ଟର ଟିମ୍ ସମସ୍ତେ ଏଇଠି ଥିଲେ। ଫାୟାରର ଏବଂ ଡିଜାଷ୍ଟରର ଟିମ୍ ଏଠାରେ ଥିଲେ ଏବଂ ପୋଲିସ ଥିଲା, ସ୍ଥାନୀୟ ବିଧାୟକ ମଧ୍ୟ ଥିଲେ, ମନ୍ତ୍ରୀମାନେ ଥିଲେ ଏବଂ ଅନ୍ୟ ସମସ୍ତେ କଲେକ୍ଟର ମଧ୍ୟ ଥିଲେ, ଏ ସ୍ଥାନକୁ ଆସିଥିଲେ।
ସେଟା ତ ଆମେ 10ଟା ବେଳୁ ଢଳେଇ ଆରମ୍ଭ କରିଥିଲୁ। ରାତି 11:30 ବେଳକୁ ଛାତ ଭୁଶୁଡ଼ିଲା। ସେତେବେଳକୁ ଲୋକ ବି କାମରୁ ଉଠିକିନି ଆସିଲେଣି। ଆମେ କେବଳ ଡ୍ରାଇଭର 2 4 ଜଣ, 3 ଜଣ, କଂକ୍ରିଟ ପିଲା 15 ଜଣ ଭିତରେ ରହିଥିଲୁ ସେଇ ଟାଇମ୍ରେ।
ଆଚ୍ଛା, ରାତିରେ ଆପଣଙ୍କୁ କାମ କରିବା ପାଇଁ କିଏ କହିଥିଲେ?
ସେଟା ଆମର କଂକ୍ରିଟ କାମ ଯେଉଁଦିନ ହୁଏ କରୁ ଆମେ।
ଆପଣମାନେ ନିଜେ ନିଜେ କରନ୍ତି?
ହଁ, କଂକ୍ରିଟ କାମ ଅଧାରୁ ବନ୍ଦ କରିହେବନି ନା।
ଆଚ୍ଛା, ଆପଣଙ୍କୁ କେତେ ସେଠି ପାରିଶ୍ରମିକ ମିଳେ?
କେଉଁଠି?
ସେଇଠି କେତେ ଦରମା ମିଳେ?
ଦରମା 18,000 ମାସକୁ ମିଳେ।
18,000 ମିଳେ। ଆପଣ କେତେ ଘଣ୍ଟା କାମ କରନ୍ତି?
12 ଘଣ୍ଟା।
ଦିନରେ କାମ କରନ୍ତି, ରାତିରେ ବି କାମ କରନ୍ତି?
ନା, ଦିନରେ ରାତିରେ ଅଲଗା।
ରାତିରେ ଅଲଗା ପଇସା ଦିଅନ୍ତି, ଓଭର ଟାଇମ୍?
ରାତିରେ ଅଲଗା ଡ୍ରାଇଭର କାମ।
ଆପଣମାନେ ସେତେବେଳେ କେଉଁଠି ଉପରେ ଥିଲେ ନା ତଳେ ଥିଲେ?
ନା, 7-8 ଜଣ ଉପରେ ଥିଲେ। ମାଲ ଆଉ କେତେ କମ୍ ନାଗିବ କି ଅଧିକ ନାଗିବ, ମୁଁ ସେ ସିଡ଼ି ଉପରେ ସାଇଡ଼୍ରେ ଛିଡ଼ା ହେଇକି ଦେଖୁଥିଲି କେତେ ମାଲ ଲାଗୁଛି। ସେ ଟାଇମ୍ରେ ମୁଁ ଓହ୍ଲାଇବା ଟାଇମ୍ରେ ଛାତ ଭୁଶୁଡ଼ିଛି।
ଛାତ ଭୁଶୁଡ଼ିଲା ବେଳେ ଅନ୍ତର୍ଯାମୀ ଗୁରୁ କେଉଁଠି ଥିଲେ?
ସେ ସାଇଡ଼୍ରେ ନଥିଲେ, ସେ ଅଲଗା କୁଆଡ଼େ ସାଇଡ଼୍କୁ ଯାଇଥିଲେ ଦେଖିବା ପାଇଁ।
ସେ ଛାତ ତଳେ ଥିଲେ?
ଛାତ ତଳେ ସାଇଡ଼୍ରେ କେଉଁଠି ରହିଯାଇଥିଲେ।
ଆପଣଙ୍କୁ ସିଏ ଯେତେବେଳେ ଆପଣ ଜାଣିଲେ କି ତାଙ୍କର ଏଇଭଳିଆ ଅବସ୍ଥା ହେଇଛି ବୋଲି, ଆପଣ ଜାଣିପାରିଲେ ନା ନାହିଁ?
ନା, ମୁଁ ତା ପୂର୍ବରୁ ହସ୍ପିଟାଲରେ ଆସିକି ଆଡ଼ମିସନ୍ ହେଲି।
ଆଜି ଏଇଠି କେତେ ଲୋକ ଖଣ୍ଡେ କାମ କରିଥିଲ?
ପାଖାପାଖି 20-30 ଜଣ ହବ।
20-30 ଜଣ କାମ କରୁଥିଲ। ରାତି କେତେ ରାତିରୁ?
11ଟା।
11ଟା ରାତିରୁ କେତେବେଳେ ଯାଏ? ସକାଳେ ଯାଏ?
ନାଇଁ, ଆମେ ବାହାରୁଥିଲୁ, ଆମେ କାମ ସାରିକି ଆମେ ପଳଉଥିଲୁ ସେତେବେଳେ।
ସେତେବେଳେ କେତେବେଳୁ ଆସିଥିଲେ କାମ କରିବାକୁ?
ଆମର 8ଟା ବେଳେ।
8ଟା ବେଳେ ଆସିଥିଲେ। ଆଚ୍ଛା, କେତେ ଜଣ ଖଣ୍ଡେ ଟୋଟାଲି ଆସିଥିଲେ?
30-40 ଜଣ ପାଖରେ।
30-40 ଜଣରୁ ଉପରେ କେତେ ଜଣ ଥିଲେ, ତଳେ କେତେ ଜଣ ଥିଲେ?
ଉପରେ 20 ଜଣ ପାଖରେ ଥିଲି ଆମେ।
ହୁଁ।
ତଳେ ଥିଲେ ଆଉ।
ତଳେ କେତେ ଜଣ ଥିଲେ? ତା ଭିତରୁ କେତେ ଜଣ ତ ମାନେ ବାହାରିଲେ, ଆଉ କେତେ ଜଣ ଅଛନ୍ତି?
ତଳେ 4 ଜଣ କହୁଛନ୍ତି, ଆମେ ତ ଉପରେ ସମସ୍ତେ ଥିଲୁ ନା, ଆମେ ଏତେ ଦେଖିନଥିଲୁ।
ଆଚ୍ଛା,
ଆମେ ସେତେ ତ କହିପାରିନା।
ତା ଭିତରୁ ବଞ୍ଚିଛନ୍ତି କେତେ ଜଣ? ଭଲ ଅଛନ୍ତି କେତେ ଜଣ ବାହାରିକି?
ସବୁ ଆମେ ଭଲ ଅଛୁ, ଖାଲି ଜଣେ ବାହାରି ନାହିଁ।
ହଁ, ଜଣେ ତା ତଳେ ରହିଯାଇଛି।
ହଁ, ଜଣେ ବାହାରି ନାହିଁ, ନହେଲେ ସବୁ ଆମେ ଭଲ ଅଛୁ।